ଗୁମୁଡୁମାହା ଘଟଣାର ପ୍ରତିବାଦରେ ଆସନ୍ତା ମାସରେ ଅସ୍ଥିକଳସ ଶୋଭାଯାତ୍ରା କରିବ କଂଗ୍ରେସ। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ତେବେ ବାଲିଗୁଡ଼ା ଥାନାରେ କଂଗ୍ରେସର ହଙ୍ଗାମା ପରେ ମୁଣ୍ଡ ନୁଆଇଲା ପୋଲିସ ପ୍ରଶାସନ।
ଥାନା ଭିତରେ ଗୋଟିଏ ରାତି ବାଲିଗୁଡ଼ା ଥାନା ଘେରିଲା କଂଗ୍ରେସ। ସନ୍ଧ୍ୟା 6:30ରୁ ରାତି 3:30। ଗୁମୁଡୁମାହା ଗୁଳିକାଣ୍ଡ ଘଟଣାର ପ୍ରତିବାଦରେ ରାତି ସାରା ଚାଲିଲା ଯୁକ୍ତିତର୍କ। ପ୍ରଥମେ ଆଇଆଇସି, ପରେ ଏସ୍ଡିପିଓ ଓ ଶେଷରେ ପହଞ୍ଚିଥିଲେ ଏସ୍ପି। ହେଲେ ସମାଧାନର ବାଟ ବାହାରି ପାରିଲାନି। ଥାନାରୁ ରାଜରାସ୍ତାକୁ ଓହ୍ଲାଇଲା ବିକ୍ଷୋଭ। ରାସ୍ତା ଉପରେ ଛିଡ଼ା ହୋଇଗଲେ ଶହ ଶହ କଂଗ୍ରେସ କର୍ମୀ ଓ ସ୍ଥାନୀୟ ବାସିନ୍ଦା। କଂଗ୍ରେସ ଜିଦ୍ରେ ବାଧ୍ୟ ହୋଇ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ମହେନ୍ଦ୍ର ପ୍ରତାପ। ଦୋଷୀଙ୍କ ବିରୋଧରେ ଏସ୍ଟିଏସ୍ସି ଆକ୍ଟ ଲାଗୁ ସହିତ ଶୀଘ୍ର ତଦନ୍ତ ସାରିବାର ପ୍ରତିଶ୍ରୁତି ଓ ଅଭିଯୁକ୍ତଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ପରେ ହଟିଥିଲା ବିକ୍ଷୋଭ।
ଏତଲା ଦିଆଯାଇଥିଲା। ଏଥିରେ ସ୍ପଷ୍ଟ ଭାବରେ ଆଦିବାସୀ ଦଳିତ ଅତ୍ୟାଚାର ନିରୋଧ ଆଇନର ଦଫା ଲାଗିନଥିଲା। ଆଜି ସେ ଦଫା ଲାଗିବା ପାଇଁ କୁହାଯାଇଛି, ଦଫା ଲାଗିବ ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି, ତଦନ୍ତ ଅଧିକାରୀ ସ୍ପଷ୍ଟ ଭାବରେ ଦଫା ଲାଗିବା ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କୁ ଖୁବ୍ ଶୀଘ୍ର ଗିରଫଦାରୀ କରାଯିବ କୁହାଯାଇଛି।
ମାଓବାଦୀଙ୍କ ନାଁରେ ବାରମ୍ବାର ନିରୀହ ଲୋକଙ୍କୁ ହତ୍ୟା କରାଯାଉଥିବା ଅଭିଯୋଗ କରିଛି କଂଗ୍ରେସ। ପୂର୍ବରୁ ଏଭଳି 7ଟି ଘଟଣାରେ 26 ଜଣ ପ୍ରାଣ ହରାଇଥିବା କଂଗ୍ରେସ ଅଭିଯୋଗ କରିଛି। ତେଣୁ ଘଟଣାର ଏକ ବିଚାର ବିଭାଗୀୟ ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ଦାବି କରିଛି। ଆଉ ଏପଟେ ଅଗଷ୍ଟ ପ୍ରଥମ ସପ୍ତାହରେ କଂଗ୍ରେସ କରିବ ଅସ୍ଥି କଳସ ଶୋଭାଯାତ୍ରା। ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବ।
ବହୁତ କ୍ଷେତ୍ରରେ ସେମାନଙ୍କୁ ନକ୍ସଲ ଭାବେ ତାଙ୍କୁ କୁହାଯାଉଛି। ଇଏ ଏକ ବଞ୍ଚିବାର, ମଣିଷର ବଞ୍ଚିବାର ଅଧିକାର ଉପରେ ଗୋଟେ ସରକାର ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ୟାର ଆମେ ଅନ୍ତ ଚାହୁଁଛୁ, ସରକାର ଠାରୁ ଆମେ ଗ୍ୟାରେଣ୍ଟି ଚାହୁଁଛୁ ଯେ ଏଭଳିଆ ପଦକ୍ଷେପ ଆଗାମୀ ଦିନରେ ସେ ନେବେ ନାହିଁ। ମାଓବାଦୀ ନାଁରେ ଗରିବ, ନିରୀହ, ହରିଜନ, ଆଦିବାସୀ ଏବଂ ସାଧାରଣ ବର୍ଗର ଲୋକଙ୍କୁ ହତ୍ୟା କରିବେ ନାହିଁ। ଇଏ ଗୋଟେ ଆମ ମିଶନ କଂଗ୍ରେସ ଦଳ ପାଇଁ।
ପ୍ରଶାସନର ପ୍ରତିଶ୍ରୁତି ପରେ କଂଗ୍ରେସ ଆନ୍ଦୋଳନରୁ ହଟିଛି ସତ। ତେବେ ଦେଖିବାର କଥା କେତେ ଶୀଘ୍ର ଆସୁଛି ତଦନ୍ତ ରିପୋର୍ଟ ଓ ଦୋଷୀଙ୍କୁ କେବେ ମିଳୁଛି ଦଣ୍ଡ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ସହିତ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।